ରତ୍ନଭଣ୍ଡାର ଖୋଲିବା ନେଇ ଆସନ୍ତାକାଲି ନିଆଯିବ ନିଷ୍ପତ୍ତି। ସରକାର ଗଠନ କରିଛନ୍ତି ନୂଆ କମିଟି। ଜଷ୍ଟିସ୍ ବିଶ୍ୱନାଥ ରଥ ଅଧ୍ୟକ୍ଷ, ବିଭିନ୍ନ ବର୍ଗରୁ 16 ଜଣ ସଦସ୍ୟ। ଆଇନ ମନ୍ତ୍ରୀଙ୍କ ସୂଚନା, ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଆଜି ଅନବସରର ଚତୁର୍ଦ୍ଦଶୀ ତିଥି। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ବିଜେ ହେବ ଖଡ଼ିପ୍ରସାଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ସେପଟେ ରଥ ଟଣା ନେଇ ପୋଲିସ କରିବ ମକଡ୍ରିଲ୍। କୋଇଲା ବେପାରକୁ ନେଇ ସୁନ୍ଦରଗଡ଼ ଗର୍ଜନବାହାଲ ଗୋଷ୍ଠୀ ସଂଘର୍ଷ। 100 ରାଉଣ୍ଡରୁ ଉର୍ଦ୍ଧ୍ୱ ଫାଙ୍କା ଗୁଳିଚାଳନା। 15 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ହାଥରସ ପୀଡ଼ିତ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ସବୁ ରକମର ସହାୟତା ପାଇଁ ଦେଲେ ଆଶ୍ୱାସନା। କହିଲେ, ଚିନ୍ତା କରନି, ଏବେ ଆପଣମାନେ ଆମ ପରିବାରର ସଦସ୍ୟ। ବ୍ରିଟେନ ନିର୍ବାଚନରେ ଲେବର ପାର୍ଟିକୁ ବହୁମତ ସମ୍ଭାବନା। ପଛରେ ପଡ଼ିଛି କନଜରଭେଟିଭ ପାର୍ଟି। ପରାଜୟର ଆଶଙ୍କା ଭିତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଋଷି ସୁନକଙ୍କ ଘୋଷଣା।